ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ପରୀକ୍ଷା ଅଳ୍ପ କିଛି ଦିନ ହେଲା ସରିଛି ପ୍ରାୟ ସବୁ ୟୁନିଭର୍ସିଟିର ଏବଂ ଆଜିଠାରୁ ମଧ୍ୟ ସମ୍ବଲପୁର ୟୁନିଭର୍ସିଟିର ପରୀକ୍ଷା ଆରମ୍ଭ ହେଉଛି। ଏବଂ ଆଉ କିଛି ଏମିତି ଅଛି, ଯେମିତି ଆମ ଉତ୍କଳ ୟୁନିଭର୍ସିଟିର ଏପର୍ଯ୍ୟନ୍ତ ପରୀକ୍ଷା ହୋଇନାହିଁ, ତା ଏପ୍ରିଲ 11 କି ଏପ୍ରିଲ ଭିତରେ ସରିଯିବ। ଠିକ୍ ଅଛି। ତ ଯାହା ବି ହଉ, ତ ବର୍ତ୍ତମାନ କିନ୍ତୁ ପିଲାମାନଙ୍କ ମନରେ ପ୍ରଶ୍ନ ଆସୁଛି, ଯଦି +3ର ଆମର ଯେଉଁ ଫାର୍ଷ୍ଟ ସେମିଷ୍ଟାରର ରେଜଲ୍ଟଟି କେବେ ବାହାରିବ? ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ +3 ଫାର୍ଷ୍ଟ ସେମିଷ୍ଟାରର ରେଜଲ୍ଟ କେବେ ଆସିବ। ଓକେ, ତ ଏମିତି ବିଭିନ୍ନ ଇନଫର୍ମେଟିଭ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ। ଠିକ୍ ଅଛି। ତ ଯେହେତୁ ଆମ ଓଡ଼ିଶାରେ ସବୁ ଡିଫରେଣ୍ଟ ପ୍ରକାର ୟୁନିଭର୍ସିଟି ଅଛି, ଅଟୋନମସ୍ କଲେଜ ଅଛି, ତ ତାଙ୍କ ଅନୁସାରେ ସବୁ ଅଲଗା ଅଲଗା ତାଙ୍କ ସବୁ ନିୟମ ସବୁ ଥାଏ। ଠିକ୍ ଅଛି। ଯେଉଁ ରେଜଲ୍ଟ ବାହାରିବାରେ ତାଙ୍କ ସବୁ ଅଲଗା ଅଲଗା ନିୟମ ଥାଏ। କିନ୍ତୁ ଯେତେ ଯାହା ହେଲେ ବି ରେଜଲ୍ଟ ତ ପ୍ରାୟ ସବୁ ଆମର ୟୁନିଭର୍ସିଟିରେ ଶୀଘ୍ର ଆସିଯାଏ, କିନ୍ତୁ ଆଉ କିଛି ୟୁନିଭର୍ସିଟି ଟିକେ ଲେଟ୍ ହୁଏ। ମୁଁ ଯଦି ନର୍ଥ ଓଡ଼ିଶା ୟୁନିଭର୍ସିଟି କଥା କହିବି, ତ ଏଇ ଯେଉଁ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ କେବେ କ'ଣ ହୁଏ ନା, ତାଙ୍କର ରେଜଲ୍ଟ ଯେଉଁ ପ୍ରକାଶ କରିବାର ତାଙ୍କର ତରିକା ହେଉଛି, ମନେକର ଗୋଟେ ପିଲା ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଲା, ତ ଯେତେବେଳେ ନେକ୍ସଟ ଇୟର୍ର ପିଲାମାନେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବେ, ତ ତାଙ୍କର ଏକ୍ଜାମ୍ର ତାଙ୍କର ଫର୍ମ ଫିଲ୍ଅପ୍ରୁ 15 ଦିନ ପୂର୍ବରୁ ଏଇ ଆଙ୍କ ରେଜଲ୍ଟଟା ବାହାରିବ। କାହିଁକି ନା ବର୍ତ୍ତମାନ ଯଦି +3 ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ପିଲାମାନଙ୍କର ବ୍ୟାକ୍ ଲାଗିଥିବ, ସେଇ ପିଲାମାନେ ତା ଆଗରୁ ଜାଣିପାରିଲେ କ'ଣ ହେବ ନା, ସେମାନେ ଯେତେବେଳେ ତାଙ୍କର ନେକ୍ସଟ ଇୟର୍, ମାନେ ଏ ବର୍ଷ, ମାନେ 2023-24 ସେକ୍ସନର ଯେଉଁ ପିଲାମାନେ ବର୍ତ୍ତମାନ ଆଡ଼ମିସନ୍ ହେବେ, ଠିକ୍ ଅଛି, 2023-24 ସେକ୍ସନର, ତ ସେମାନେ ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର ହେବେ, ତାଙ୍କ ପରୀକ୍ଷା ସତ୍ତ୍ୱେ ଏମାନେ ପରୀକ୍ଷା ଦେବେ। ତେଣୁ ଆଜି ଯଦି ଦେଖିବା, ଆମର ବର୍ତ୍ତମାନ ହେଉଛି ମାର୍ଚ୍ଚ ମାସ ସରିବା ପାଇଁ ବସିଲାଣି। ତ ଆଉ କିଛି ଦିନ ପରେ, ଅର୍ଥାତ୍ ଏପ୍ରିଲ କି ମେ ଆଡ଼େ ଆମ ସେକେଣ୍ଡ ସେମିଷ୍ଟାର ହେବ। ତ ସେକେଣ୍ଡ ସେମିଷ୍ଟାର ହେଇସାରିଲା ପରେ ରେଜଲ୍ଟଟି ଫାର୍ଷ୍ଟ ସେମିଷ୍ଟାର ଆସିଯିବ, ଯାହାକି ଯେଉଁମାନେ 2023-24 ସେକ୍ସନର ପଢ଼ିବେ, ତା ପୂର୍ବରୁ ରେଜଲ୍ଟଟି ଆସିଯିବ। ଠିକ୍ ଅଛି। ତେଣୁ ରେଜଲ୍ଟ ସାଥିରେ କୌଣସି ସମ୍ପର୍କ ନାହିଁ। ତେଣୁ ଏବେଠାରୁ ଟାଇମ୍କୁ ନଷ୍ଟ କରିକି ଆମେ ଯଦି +3 ସେକେଣ୍ଡ ସେମିଷ୍ଟାର ପାଇଁ ଯଦି ପ୍ରିପାରେସନ୍ ଆରମ୍ଭ କରିବା, ତାହେଲେ ଆମ ପାଖେ ବହୁତ ହି ଭଲ ହେବ। ଠିକ୍ ଅଛି। ତେଣୁ କ'ଣ ନା ଆଉ ସବୁ କଲେଜରେ ଶୀଘ୍ର ବି ବାହାରି ଯାଇପାରେ, ତ ସେଟା ଆମର କିଛି ଠିକ୍ ଠିକଣା ନାହିଁ, କିନ୍ତୁ ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିଲେ ଅନଲାଇନ୍ରେ ପ୍ରାୟ ଦେଖି ହୁଏ କି ନାହିଁ, ସେସବୁ ସାଇଟ୍ର ପ୍ରୋବ୍ଲେମ୍ ଥାଏ। ତୁମର ମାର୍କ ସିଟ୍ ସବୁ ତୁମମାନଙ୍କ ନିଜ ନିଜର କଲେଜକୁ ଆସିବ। ତ ସେଇ କଲେଜରେ ତୁମ ସେଠି ଲେଖା ଥିବ ଯେ ପାସ୍ ହେଇଛ ନା ଫେଲ୍। ଯଦି ଫେଲ୍ ହେଇଛ, କେଉଁ ସବଜେକ୍ଟରେ ଫେଲ୍ ହେଇଛ, ସେଇ ସବଜେକ୍ଟ। ମନେକର ଧରାଯାଉ +3 ଫାର୍ଷ୍ଟ ସେମିଷ୍ଟାର ବର୍ତ୍ତମାନ ଗୋଟେ ପିଲା ଏକ୍ଜାମ୍ ଦେଲା, ଠିକ୍ ଅଛି। ତାପରେ ସିଏ ଆପରେ ନେକ୍ସଟ କେତେ ହେବ ନା +3 ସେକେଣ୍ଡ ସେମିଷ୍ଟାର ସିଏ ଏକ୍ଜାମ୍ ଦେବ। ଯେତେବେଳେ ସିଏ +3 ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍କୁ କମ୍ପ୍ଲିଟ୍ କରିସାରିଛୁ, ତାର ତାହେଲେ +3ର ତାର ତାହେଲେ ଫାର୍ଷ୍ଟ ଇୟର୍, ଠିକ୍ ଅଛି, +3ର ଏକ ବର୍ଷ ସିଏ କମ୍ପ୍ଲିଟ୍ କଲା ଫାର୍ଷ୍ଟ ଇୟର୍, ତାହେଲେ ସିଏ +3 ଫାର୍ଷ୍ଟ ଇୟର୍ ହୋଇଗଲା, ସରି, ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ କରିକି ସେ ସେକେଣ୍ଡ ଇୟର୍ ହେଲା। ଠିକ୍ ଅଛି। +3 ସିଏ କ'ଣ ହେଲା ନା ସେ +3 ସେକେଣ୍ଡ ଇୟର୍ ହେଲା। ଯେତେବେଳେ ସେ +3 ସେକେଣ୍ଡ ଇୟର୍ ହେଉଛି, ତାପରେ ବର୍ତ୍ତମାନ ଯେଉଁ ପିଲାମାନେ ଆଡ଼ମିସନ୍ ହେବେ ଏଇ ବର୍ଷ, ମାନେ 2023-24 ସେକ୍ସନରେ, ତ ଯେତେବେଳେ 2023-24 ସେକ୍ସନରେ ପିଲାମାନେ ଆଡ଼ମିସନ୍ ହେବେ, ସେତେବେଳେ ତାଙ୍କର ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର ହେଇଥିବ, ବର୍ତ୍ତମାନ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ତାଙ୍କ ସେତେବେଳେ ଥାର୍ଡ଼ ସେମିଷ୍ଟାର ହୋଇସାରିଥିବ। ତେଣୁ ଏଇ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପୂର୍ବରୁ ହିଁ ଯେଉଁମାନେ ଥାର୍ଡ଼ ସେମିଷ୍ଟାର ହେଇଥିବେ, ମାନେ ତମେମାନେ ଯେଉଁମାନେ ବର୍ତ୍ତମାନ ତୁମେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଇଛ, ତ ତାଙ୍କର ରେଜଲ୍ଟ ସେଇବେଳେ ଆସିଯିବ, ତା ଆଗରୁ ଆସିଯିବ, ଆଉ ଲେଟ୍ ହେବ ନାହିଁ। ତେଣୁ ଯଦି ବି ଦେଖିବା ପାଇଁ ଯିବା, ଆହୁରି ମିନିମମ୍ 4 ମାସରୁ 5 ମାସ କି 3 ମାସ 4 ମାସ ନିହାତି ଲେଟ୍ ହେଇପାରେ, କିମ୍ବା ଅଲଗା ସବୁ ଅଟୋନମସ୍ କଲେଜରେ ତାଙ୍କ ରେଜଲ୍ଟ ବି ଶୀଘ୍ର ବାହାରି ଯାଇପାରେ ଆଉ ମାସେ 2 ମାସ ଭିତରେ। ତେଣୁ ରେଜଲ୍ଟକୁ ନେଇକି କୌଣସି ୱରିଡ୍ ହେବା ଦରକାର ନାହିଁ। ରେଜଲ୍ଟ ଭଲ ହେଇଥିବ। ଯଦି ବି କିଛି ହେଇଥିବ, ତାକୁ ପଛରେ ଆମେ ଦେଖିବା, କିନ୍ତୁ ବର୍ତ୍ତମାନ ଆମ ହାତରେ ଯେଉଁଟା ଅଛି, ତାକୁ ଯେମିତି ଆମେ ଖରାପ କରିବାକୁ ଦେବା ନାହିଁ। ଠିକ୍ ଅଛି।